ଭୁବନେଶ୍ବର ଖଣ୍ଡଗିରିରେ ଆକାଶ ଇନଷ୍ଟିଚ୍ୟୁଟର ନୂତନ ସେଣ୍ଟର ଉଦଘାଟିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆକାଶର ଆଞ୍ଚଳିକ ନିର୍ଦ୍ଦେଶକ ଅଜୟ ବାହାଦୂର ସିଂ, ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡର ନିର୍ଦ୍ଦେଶକ ଗଙ୍ଗାଧର ନାୟକ, ବିଭୂଦତ୍ତ ଆଚାର୍ଯ୍ୟ, ଖଣ୍ଡଗିରି ଆକାଶର ସେଣ୍ଟର ମୁଖ୍ୟ ସୁବ୍ରତ ଛାଟୋଇ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ପିଲାଙ୍କୁ ସଫଳତା ଦେବାକୁ 20 ବର୍ଷ ଧରି ସଂଘର୍ଷ କରିଛି ଆକାଶ। 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଓଡ଼ିଶାରେ ଆକାଶର ଯାତ୍ରା ଆରମ୍ଭ ହୋଇଥିଲା। ଆଜି 8000ରୁ ଅଧିକ ପିଲାଙ୍କୁ ଆକାଶ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ପିଲାମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ ଯୋଗୁଁ ଆକାଶ ଅଭିଭାବକ ଓ ପିଲାମାନଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ଆଇଆଇଟି ଓ ଜେଇଇ ପିଲାଙ୍କ ସଫଳତା କହିଲେ ଆକାଶକୁ ବୁଝାଉଛି। ଓଡ଼ିଶାରେ ଆକାଶର 7ଟି ବ୍ରାଞ୍ଚ ରହିଛି। ଅନେକ ଡାକ୍ତର, ଇଞ୍ଜିନିୟର ସୃଷ୍ଟି କରିଛି ଆକାଶ। ପଇସା ଅଭାବରୁ କେହି ଡାକ୍ତର ବା ଇଞ୍ଜିନିୟର ହେବାରୁ ବଞ୍ଚିତ ରହିବେ ନାହିଁ। ଆର୍ଥିକ ସଙ୍କଟ ଭିତରେ ଗତି କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ମେଧାବୃତ୍ତି ପ୍ରଦାନ କରାଯାଉଛି। ଆଗକୁ ଓଡ଼ିଶାରେ ଆକାଶର ଅନେକ ନୂତନ ସେଣ୍ଟର ଖୋଲିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଆକାଶର ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି।
मैं उड़ीसा में 20 साल पहले आया था तो 20 बच्चों के द्वारा स्टार्ट किया था। तो 20 बच्चा 8000 बच्चे में कन्वर्ट यदि हो जाता है तो ये बिना क्वालिटी का नहीं हो सकता। आज के डेट में जितना भी आप सक्सेसफुल बच्चे देख रहे हैं, मैक्सिमम बच्चे आकाश से हैं और मेरी प्रयास भी है, इसलिए हम लोगों ने अलग-अलग जगह पर भी खोला है कि जहां पर हम लोग रीच नहीं कर पा रहे हैं डायरेक्टली, वहां पर अपने पार्टनर्स के द्वारा रीच करें।
ମୁଁ ଯେବେଠୁ ଦେଖି ଆସିଛି ଆକାଶ ଇନଷ୍ଟିଚ୍ୟୁଟକୁ, ବହୁତ ଲୋକ, ବହୁତ ଗାର୍ଡ଼ିଆନ୍, ବହୁତ ଛାତ୍ରଛାତ୍ରୀ ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଫୋକସ୍, ତାଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଅନୁଷ୍ଠାନ ସହିତ ଜଡ଼ିତ ଥାଆନ୍ତି ଏବଂ ଇଭିନ୍ ମଧ୍ୟ ଦେଖାଯାଇଛି ସେମାନେ ଗୋଟେ ଗୋଟେ ବର୍ଷ ଡ୍ରପ୍ ବି କରନ୍ତି, କେମିତି କଣ୍ଟିନ୍ୟୁ କରିବା, ଯେଉଁମାନେ କୌଣସି କାରଣବଶତଃ ଯଦି ସକ୍ସେସଫୁଲ୍ ନୁହନ୍ତି। କିନ୍ତୁ ବହୁତ ରେଜଲ୍ଟ ଆମେ ଦେଖିଛୁ, ବହୁତ ପିଲା ଇଞ୍ଜିନିୟରିଂ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ସବୁଥିରେ ସକ୍ସେସ୍ ହୁଅନ୍ତି ଏବଂ ସକ୍ସେସ୍ ରେଟ୍ ସବୁବେଳେ ଥାଏ। ନିଶ୍ଚିତ ଭାବରେ ବହୁତ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି, ବହୁତ ଇଞ୍ଜିନିୟର୍ସ, ବହୁତ ଡକ୍ଟର ବହୁତ ଜାଗାରେ ସୃଷ୍ଟି ହେଇଛନ୍ତି, ଏହାର ଅବଦାନ ରହିଛି।